ମୁଁ ଡକ୍ଟର ଆରତୀ ପଟ୍ଟଯୋଶୀ। ମୁଁ ଆଜି ଯେଉଁ କବିତାଟି ଆବୃତ୍ତି କରିବାକୁ ଯାଉଛି, କବିତାର ନାଁ ବତୀ ଘର। ରଚନା କରିଛନ୍ତି ରୀତା ପଟ୍ଟନାୟକ। କବିତା ବତୀ ଘର। ଶେଷରେ ଛୋଟ ଚଢ଼େଇଟି ଉଡ଼ିଗଲା। ଶେଷରେ ଛୋଟ ଚଢ଼େଇଟି ଉଡ଼ିଗଲା ଡେଣା ଝାଡ଼ି ନୀଡ଼ ଛାଡ଼ି ଆକାଶୀ ପଣତ ଛୁଇଁବାକୁ। ଭାବୁଛ କି କିଏ ଅଛି ବାଟ କଢ଼େଇ ନେବାକୁ? ଭାବୁଛ କି କିଏ ଅଛି ବାଟ କଢ଼େଇ ନେବାକୁ ନଈକୂଳ ଆଡ଼କୁ? ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ପଡ଼ିଲା କି ଛାତିରୁ ପାହାଡ଼ରୁ ଅତଡ଼ା? ମୁଁ ଅଛି ତୁମ ସହ, ମୁଁ ଅଛି ତୁମ ସହ, ସାଉଁଟି ନେବି ସେ ବିଖଣ୍ଡିତ ଟୁକୁଡ଼ା। ଆକାଶଟା ବିମର୍ଷ, ତାରାମାନେ ଅନ୍ୟମନସ୍କ, ବେଖିଆଲ ରାତିଟା ବି ଏକମୁହାଁ, ଟିକିଏ ପଛକୁ ଚାହୁଁନି। ଗୁଣୁ ଗୁଣୁ ଗୀତ ଗାଇ ଆଉ ଇସାରା ଦେଉନି। ବେଖିଆଲ ରାତିଟା ବି ଏକମୁହାଁ, ଟିକିଏ ପଛକୁ ଚାହୁଁନି, ଗୁଣୁ ଗୁଣୁ ଗୀତ ଗାଇ ଆଉ ଇସାରା ଦେଉନି। ଖୁବ୍ ଥକ୍କା ଲାଗିଲାଣି, ଆସ ଆସ ଟିକେ ବସିଯିବା ପାଖାପାଖି, ଖୁବ୍ ପାଖାପାଖି। ଆସ ଆସ ଟିକେ ବସିଯିବା ପାଖାପାଖି, ଖୁବ୍ ପାଖାପାଖି, ଚୁପଚାପ ଏଇ ବାଲି ପନ୍ତରାରେ। ଆଲୋକକୁ ରଖିଦେବା ଅଟକ ବନ୍ଦୀରେ। କିଛି କହିବାନି କେହି କାହାରିକୁ, ଅଥଚ ବୁଝି ନେଇ ପାରୁଥିବା। କିଛି କହିବାନି କେହି କାହାରିକୁ, ଅଥଚ ବୁଝି ନେଇ ପାରୁଥିବା କହିବାକୁ ଚାହୁଁଥିବା ମନ କଥା ସବୁକୁ। ମୋ ଥରିଲା ହାତର ସ୍ପର୍ଶ ତୁମ ଥଣ୍ଡା ପାପୁଲିରେ, ମୋ ଥରିଲା ହାତର ସ୍ପର୍ଶ ତୁମ ଥଣ୍ଡା ପାପୁଲିରେ ଦେବା ପାଇଁ ଆଶା ଆଶ୍ୱାସନା ତୁମ ଭଙ୍ଗାରୁଜା ମନରେ। ମୁହଁ ଟିକି ଚାହଁ ଥରେ, ମୁହଁ ଟିକି ଚାହଁ ଥରେ ମୋ ଆଖିକୁ ନିରେଖି। ମୋ ଆଖିରେ ଭାସି ଭାସି ଯାଉଛି ହୋଲି ଡଙ୍ଗାଟି ତୁମ ଶ୍ରଦ୍ଧା ବିଶ୍ୱାସର। ତୁମେ ତ ମୋ ବତୀ ଘର, ତୁମେ ତ ମୋ ବତୀ ଘର। ସେଥିପାଇଁ ଦିକ୍ ଦିକ୍ ଆଲୁଅରେ ବି ଆଲୋକିତ ମୋ ଛୋଟ ସଂସାର। ମୋ ଆଖିରେ ଭାସି ଭାସି ଯାଉଛି ହୋଲି ଡଙ୍ଗାଟି ତୁମ ଶ୍ରଦ୍ଧା ବିଶ୍ୱାସର। ତୁମେ ତ ମୋ ବତୀ ଘର, ସେଥିପାଇଁ ଦିକ୍ ଦିକ୍ ଆଲୁଅରେ ବି ଆଲୋକିତ ମୋ ଛୋଟ ସଂସାର। ଆକାଶ ହଜିଲେ ହଜୁ, ମାଟି ବି ଭିଜିଲେ ଭିଜୁ। ଆକାଶ ହଜିଲେ ହଜୁ, ମାଟି ବି ଭିଜିଲେ ଭିଜୁ। ମାଟି ଆକାଶର ଦୋଛକିରେ ଲୋଡ଼ିବା ପଣକୁ ଚାହିଁ ବସିବା। ଶେଷତମ ପାହାଚରେ ଦୁହେଁ ଦୁହିଁଙ୍କୁ ପରଖି ନେବା। ଆକାଶ ହଜିଲେ ହଜୁ, ମାଟି ବି ଭିଜିଲେ ଭିଜୁ, ମାଟି ଆକାଶର ଦୋଛକିରେ ଲୋଡ଼ିବା ପଣକୁ ଚାହିଁ ବସିବା। ଶେଷତମ ପାହାଚରେ ଆସ ଦୁହେଁ ଦୁହିଁଙ୍କୁ ପରଖି ନେବା। ଶେଷତମ ପାହାଚରେ ଆସ ଦୁହେଁ ଦୁହିଁଙ୍କୁ ପରଖି ନେବା, ଦୁହେଁ ଦୁହିଁଙ୍କୁ ପରଖି ନେବା।